ଓମିକ୍ରନ୍ର ଭୟ ଭିତରେ ରାଜ୍ୟ ପାଇଁ ଆସିଛି ଏକ ଚିନ୍ତାଜନକ ଆକଳନ। ଦୈନିକ 30ରୁ 50 ହଜାର ଆକ୍ରାନ୍ତ ଚିହ୍ନଟ ହୋଇପାରନ୍ତି ବୋଲି ବିଭିନ୍ନ ମଡେଲ ଦେଖି ଆକଳନ କରିଛନ୍ତି ବିଶେଷଜ୍ଞ। ଆଉ ଏହାରି ଭିତରେ କଟକ ଓ ଜଗତସିଂହପୁରରୁ ଦୁଇ ଜଣ ବିଦେଶ ଫେରନ୍ତା ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ଏମାନଙ୍କ ସଂସ୍ପର୍ଶରେ ଆସିଥିବା କିଛି ବ୍ୟକ୍ତି ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ସମସ୍ତଙ୍କର ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ସେହିଭଳି ସରକାରୀ ସ୍ତରରେ ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ବିଭାଗ।
ଆସିବ କି କରୋନାର ତୃତୀୟ ଲହର? ବିଶେଷଜ୍ଞ କହିଲେ, ଜାନୁଆରୀରୁ ରାଜ୍ୟରେ ବଢ଼ିପାରେ ସଂକ୍ରମଣ।
ବ୍ରିଟେନ ଭଳି ସ୍ଥିତି ଉପୁଜିଲେ ଭାରତରେ ବିସ୍ଫୋରକ ସ୍ଥିତି ହୋଇପାରେ ବୋଲି କୋଭିଡ-19 ଟାସ୍କ ଫୋର୍ସର ମୁଖ୍ୟ ଡକ୍ଟର ଭିକେ ପଲ୍ କହିବା ପରେ ଚିନ୍ତା ବଢ଼ିଯାଇଛି। ଯଦି ଦେଶରେ ଦୈନିକ ସଂକ୍ରମଣ 14 ଲକ୍ଷ ହୁଏ, ତାହେଲେ ଓଡ଼ିଶାରେ ଦୈନିକ ସଂକ୍ରମଣ 30ରୁ 50 ହଜାର ହୋଇପାରେ ବୋଲି ବିଶେଷଜ୍ଞ କହିଛନ୍ତି।
ବାହାର ଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ ଆମ ଦେଶରେ ମଧ୍ୟ ସଂକ୍ରମଣ ବଢ଼ିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ଏପରିକି ଜାନୁଆରୀ ତୃତୀୟ ସପ୍ତାହ ସୁଦ୍ଧା ସଂକ୍ରମଣ ପିକ୍ରେ ପହଞ୍ଚିପାରେ ବୋଲି ଅନୁମାନ କରାଯାଉଛି। ବିଦେଶ ଅନୁପାତରେ ଭାରତରେ ଲୋକସଂଖ୍ୟା ଅଧିକ ଥିବାରୁ ସଂକ୍ରମଣ ମଧ୍ୟ ସେହି ଅନୁପାତରେ ବଢ଼ିବ ଏବଂ ଓଡ଼ିଶାରେ ପାଖାପାଖି 30ରୁ 50 ହଜାର ପର୍ଯ୍ୟନ୍ତ ଦୈନିକ କେସ୍ ଲୋଡ୍ ରହିପାରେ ବୋଲି କହିଛନ୍ତି ଡାକ୍ତର ନିରୋଜ ମିଶ୍ର।
ଏଇଟା ଯେଉଁ ବଢ଼ୁଛି ବଡ଼, ଏଇଟା ବଡ଼ ଫାଷ୍ଟ ବଢ଼ୁଛି ଆଉ ପ୍ରାୟ 3 ଟୁ 4 ୱିକ୍ସ ଲାଗୁଛି ପିକ୍ରେ ପହଞ୍ଚିବା ପାଇଁ। ତେଣୁ ଆମର ବୋଧେ ବାଇ ମିଡଲ୍ ଅଫ୍ ଜାନୁଆରୀ କି ଥାର୍ଡ଼ ୱିକ୍ ଅଫ୍ ଜାନୁଆରୀ ଆମେ ପିକ୍ରେ ପହଞ୍ଚି ଯାଇଥିବା। କିନ୍ତୁ ସେଥିରେ କେସ୍ ଲୋଡ଼୍ ଆମର ଧରନ୍ତୁ ଓଡ଼ିଶାରେ ମୋତେ ଲାଗୁଛି not less than 50,000 cases per day ହେଇଯିବ, 30ରୁ 50,000।
ଓମିକ୍ରନ୍ ପ୍ରଭାବିତ ଦେଶରୁ ରାଜ୍ୟକୁ ଫେରିଛନ୍ତି 1500ରୁ ଅଧିକ। ନାଇଜେରିଆ ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା। ଦୁଇ ବିଦେଶ ଫେରନ୍ତାଙ୍କୁ ନେଇ ଚିନ୍ତାରେ ପ୍ରଶାସନ। କଟକ ଓ ଜଗତସିଂହପୁରରୁ ଏହି ଦୁଇ ନାଇଜେରିଆ ଫେରନ୍ତା କରୋନା ପଜିଟିଭ୍ ହୋଇଛନ୍ତି। ସେମାନଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ସଂସ୍ପର୍ଶରେ ଆସିଥିବା 7 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ସେମାନଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି।
ତାଙ୍କୁ ଏବେ ଅଶ୍ୱିନୀରେ ରଖାଯାଇଛି, ଅଲଗା ଗୋଟେ ଫ୍ୟାସିଲିଟି କରିକି ଅଶ୍ୱିନୀ ହସ୍ପିଟାଲରେ ରଖାଯାଇଛି ଏବଂ ତାଙ୍କର ଯେଉଁ ଜିନୋମଟା ଅଛି ସେଟା ସିକ୍ୱେନ୍ସିଂ ପାଇଁ ଲାବୋରେଟୋରୀକୁ ପଠାଯାଇଛି। ଏବେ ସୁଦ୍ଧା କନଫର୍ମ ହେଇନି ଯେ ଏଟା ଓମିକ୍ରନ୍ ଅଛି କି ନାହିଁ।
ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଲାଣି କି ଏବଂ
କଣ୍ଟାକ୍ଟ ଟ୍ରେସିଂ ଆଉ ଟେଷ୍ଟିଂ ସେସବୁ ପ୍ରୋସେସ୍ ଚାଲିଛି ଆଉ ତାଙ୍କର କଣ୍ଟାକ୍ଟ ଟେଷ୍ଟିଂ ବି ହେଇଯାଇଛି, କିନ୍ତୁ ଏଇ ଷ୍ଟେଜ୍ରେ ଆମେ ଏବେ କହିପାରୁନୁ ଯେ ଏଟା ଓମିକ୍ରନ୍ ଅଛି କି ନାହିଁ।
ସେପଟେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବ୍ରିଟେନରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ତୃତୀୟ ଲହର ସମ୍ଭାବନା ରହିଥିବାରୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଉଥିବା ନମୁନା ସଂଖ୍ୟା ବଢ଼ାଇବାକୁ କୁହାଯାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟକୁ ଆଟ୍ ରିସ୍କ ଦେଶରୁ 1500ରୁ ଅଧିକ ଲୋକ ଓଡ଼ିଶା ଆସିଛନ୍ତି। କୋଭିଡ ନିୟମ ଅନୁସାରେ ଆନ୍ତର୍ଜାତିକ ଯାତ୍ରୀଙ୍କ ସର୍ଭିଲାନ୍ସ ଚାଲିଛି। ପୂର୍ବ ପ୍ରସ୍ତୁତି ସହ ଅକ୍ସିଜେନ୍, ବେଡ୍, ଜରୁରୀ ଔଷଧ ମହଜୁଦ ରଖାଯାଇଛି। ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲ ଓ ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପଦକ୍ଷେପ ଆମର ଯିଏ ଯାହା ସରକାରଙ୍କର ଆଡ଼ଭାଇଜରୀ ଅଛି, ଯେଉଁ ଅନୁସାରେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଆସୁଛନ୍ତି ତାଙ୍କ ସର୍ଭେଲାନ୍ସ ଚାଲିଛି। ଆମ ଭିତରେ ବି ସତର୍କତା ଆମେ ବଢ଼େଇଛୁ, ସର୍ଭେଲାନ୍ସ ବଢ଼ିବ। ଆମର ଯେଉଁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ଯାଉଛି, ଟୋଟାଲ୍ ସାମ୍ପଲ୍ର ମଧ୍ୟ ଆମେ ସଂଖ୍ୟା ବଢ଼େଇବାକୁ କହିଛୁ।
ହସ୍ପିଟାଲରେ ଗୋଟିଏ ଜିନିଷ ଅଛି ଯେ ଡିରେକ୍ସନ୍ ଦିଆହେଇଛି ଯେ ଓମିକ୍ରନ୍ର ସେଭଳିଆ ଲୋକ ଆସିଲେ, ଏକରେ ତ ଯେଉଁମାନଙ୍କର ପଜିଟିଭ୍ ହେଲେ, ଆଡ଼ମିସନ୍ ହେଲେ, ସେମାନେ ଆଇସୋଲେସନ୍ ଯେମିତି ହେବେ କି ରହିବା କଥା ରହିବେ। ଯଦି ଓମିକ୍ରନ୍ ପେସେଣ୍ଟ ଆସିଲେ ସେମାନଙ୍କ ପାଇଁ ସେପାରେଟ୍ ଓମିକ୍ରନ୍ ବ୍ଲକରେ ଚିକିତ୍ସା ହେବ, କିନ୍ତୁ ଚିକିତ୍ସା ପଦ୍ଧତି ବା ଚିକିତ୍ସା ଗାଇଡ଼ଲାଇନରେ କିଛି ଚେଞ୍ଜ କରାଯାଇ ନାହିଁ।
ଗତ ଏପ୍ରିଲ ମେରେ ଡେଲ୍ଟା ପ୍ରଜାତି ଯୋଗୁଁ ଦ୍ୱିତୀୟ ଲହର ଆସିଥିଲା ଏବଂ ସ୍ୱାସ୍ଥ୍ୟସେବା ଗଭୀର ଭାବେ ପ୍ରଭାବିତ ହୋଇଥିଲା। ଏବେ ବାହାର ଦେଶରେ ଓମିକ୍ରନ୍ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ତୃତୀୟ ଲହର ଆଶଙ୍କା ସୃଷ୍ଟି ହୋଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।